ଆଜି ଆମେ ଆଚାର୍ଯ୍ୟ ଭାବରେ ଗଜପତି ମହାରାଜଙ୍କ ଦ୍ୱାରା ବରଣ ହେଲୁ। ତାପରେ ଆଜି ଅଙ୍କୁରାରୋପଣ କାର୍ଯ୍ୟ ସନ୍ଧ୍ୟା ସମୟରେ ହେବ, ଅନୁଷ୍ଠିତ ହେବ। ତାପରେ ଆସନ୍ତାକାଲି ବ୍ରାହ୍ମଣମାନ ଆଚାର୍ଯ୍ୟ, ଅନ୍ୟ ଆଚାର୍ଯ୍ୟମାନଙ୍କୁ ଆମେ ବରଣ କରିବୁ।
କେତେ ଜଣ ଆଉ ଅନ୍ୟ ଆଚାର୍ଯ୍ୟମାନେ ରହିବେ ଆପଣଙ୍କ ସହିତ, ସେମାନଙ୍କୁ ବରଣ କରିବେ?
ସେମାନେ ପ୍ରାୟ 35 ଭିତରେ ବିଭିନ୍ନ କାର୍ଯ୍ୟ ପାଇଁ।
ତେବେ ଏଇ ଯେଉଁ ବିଧି ପରମ୍ପରା, ଏଇ ଯେଉଁ ଐତିହ୍ୟ ମାର୍ଗ ପାଇଁକା କରାଯାଉଛି, ଏଇ ଯେଉଁ ୟା ପଛରେ ଯେଉଁ ଯଜ୍ଞର ଯେଉଁ ଆପଣଙ୍କର ଆଧ୍ୟାତ୍ମିକତା ଚେତନା ରହିଛି, କେତେ ଫଳପ୍ରଦ ହୁଏ ବୋଲି ଏହା ବିଶ୍ୱାସ ରହିଛି?
ନା, ଯେହେତୁ ଏହା ମାନେ ଜଗନ୍ନାଥଙ୍କ ସହିତ ଏହାର ସମ୍ପର୍କ ରହିଛି, ଯେଉଁ ପରିକ୍ରମା ମାର୍ଗ ହେବ ଜଗନ୍ନାଥଙ୍କ ସମ୍ପର୍କିତ, ତେଣୁ ବିନା ବିଧିବିଧାନ ଏବଂ ଯଜ୍ଞାନୁଷ୍ଠାନ ପୂର୍ବ ବିନା ଏଇଟା ସମସ୍ତ ହେଇପାରିବ। ଜଗନ୍ନାଥଙ୍କ ସେ ସର୍ବମଙ୍ଗଳ ହେଇଥିବାରୁ, ମଙ୍ଗଳର ମଙ୍ଗଳ, ସେ ସର୍ବମଙ୍ଗଳମୟ ହେଇଥିବାରୁ ତାଙ୍କୁ ଯଜ୍ଞାଦି ଅନୁଷ୍ଠାନ ଦ୍ୱାରା ତାଙ୍କୁ ମାନେ ପ୍ରସନ୍ନ କରି ତାପରେ ଯାହା ଆମେ କରିବା।
ମହାପ୍ରଭୁଙ୍କର ଯେଉଁ ଐତିହ୍ୟ କରିଡର କାମ ହେବ, ସର୍ବମଙ୍ଗଳମୟ ସେ ଜଗନ୍ନାଥ ମହାପ୍ରଭୁ, ତାଙ୍କର କାର୍ଯ୍ୟ କିଭଳି ଭାବରେ ଶୃଙ୍ଖଳିତ ଭାବରେ ହେଇପାରିବ ସେ ନେଇକରି ଆଜି ମଧ୍ୟ ଶ୍ରୀନଗରରେ ଗୁଆଟେକା ହେଇଛନ୍ତି ଏବଂ ଦେବୀ ରାଜଗୁରୁ ମଧ୍ୟ ଅଛନ୍ତି ଆମ ସହିତ। ଆପଣ କ'ଣ କହିବେ, ଏଇ ଯେଉଁ ଯଜ୍ଞର ଯେଉଁ ବିଧି ପରମ୍ପରା ରହିଛି, ଇଏ ଐତିହ୍ୟ କରିଡର ପାଇଁକା, ଏ ପ୍ରକଳ୍ପ ପାଇଁକା ଇଏ କେତେ ମାର୍ଗଦର୍ଶନ ଦେବ?
ନିଶ୍ଚିତ ଭାବରେ, ଯେହେତୁ ଏଇଟା ଗୋଟିଏ ଉନ୍ନୟନ ପ୍ରକଳ୍ପ ଏବଂ ଶ୍ରୀମନ୍ଦିର ସମ୍ପୃକ୍ତ ପ୍ରକଳ୍ପ, ଜଗନ୍ନାଥ ମନ୍ଦିରର ସୌନ୍ଦର୍ଯ୍ୟୀକରଣ କରାଯାଉଛି, ଚତୁଃପାର୍ଶ୍ୱର ପରିକ୍ରମା ମାର୍ଗ କରାଯାଉଛି। ଗଜପତି ମହାରାଜ ଶ୍ରୀମନ୍ଦିରର କର୍ତ୍ତା ଭାବରେ ସମସ୍ତ ପାରମ୍ପରିକ କର୍ମରେ ଗଜପତି ମହାରାଜ ହିଁ ଏହାର ତାଙ୍କରି ହସ୍ତରେ ହିଁ ହୋଇଥାଏ, ତାଙ୍କ ନାମଗୋତ୍ରରେ ହୋଇଥାଏ ଏବଂ ଆଜି ମଧ୍ୟ ସେ କର୍ତ୍ତା ହେଲେ ଏବଂ ରାଜଗୁରୁଙ୍କୁ ବରଣ କଲେ ପ୍ରଥମେ ଆଚାର୍ଯ୍ୟ ଭାବରେ ଏବଂ ଆଜି ଅଙ୍କୁରାର୍ପଣ ହେବ ଯଜ୍ଞ ପାଇଁ ସନ୍ଧ୍ୟାରେ ଏବଂ କାଲିଠୁ ଯଜ୍ଞ ଅନୁଷ୍ଠାନ ଆରମ୍ଭ ହେବ। ରାଜଗୁରୁ ଅନ୍ୟ ବ୍ରାହ୍ମଣ ପ୍ରାୟ 31 ଜଣ ବ୍ରାହ୍ମଣଙ୍କୁ ବରଣ କରିବେ। ବିଭିନ୍ନ ବରଣ, ବିଭିନ୍ନ ବରଣରେ ସେମାନେ ବରଣ ହେଲା ପରେ କାର୍ଯ୍ୟକ୍ରମ ଆରମ୍ଭ ହେବ ଯଜ୍ଞର ଏବଂ ଶ୍ରୀମନ୍ଦିରରେ ମଧ୍ୟ ଚଣ୍ଡୀପାଠ ଏବଂ ଐଶାନେଶ୍ୱରଙ୍କ ପାଖରେ ଅଭିଷେକ, ଏସବୁ କାର୍ଯ୍ୟକ୍ରମ ମଧ୍ୟ କରାଯିବ। 24 ତାରିଖରେ ଗଜପତି ମହାରାଜ ହିଁ ସେଠାରେ ଯାଇ ପ୍ରଥମେ ଶିଳାନ୍ୟାସ କରିବେ। ଯେଉଁ ଶିଳା ଯଜ୍ଞ ମଣ୍ଡପରେ ପୂଜିତ ହୋଇଥିବ, ନ୍ୟାସ ହୋଇଥିବ, ସେ ଶିଳାକୁ ନ୍ୟାସ କରାଯିବ ଏବଂ ପରେ ପୂର୍ଣ୍ଣାହୁତି ମଧ୍ୟ ଗଜପତି ମହାରାଜ ପ୍ରଦାନ କରିବେ।
ଏଇଟା ସନ୍ଧ୍ୟାବେଳକୁ ଆରମ୍ଭ ହେବ। ତା ପାଞ୍ଜି ଅନୁଯାୟୀ ଶୁଭ ବେଳା ନିର୍ଦ୍ଧାରଣ ହେଇଛି, ସେଇ ଅନୁଯାୟୀ କାର୍ଯ୍ୟ ଆରମ୍ଭ ହେବ ସନ୍ଧ୍ୟାବେଳକୁ। ଏଇଲେ କିନ୍ତୁ ଚାଲିବ, ମଣ୍ଡଳ ପଡ଼ିବ, ତାର ଆନୁଷଙ୍ଗିକ କାମ ବହୁତ ଅଛି ନା। ବର୍ତ୍ତମାନ ମଣ୍ଡଳ ପଡ଼ିବ, ଯଜ୍ଞ କୁଣ୍ଡ କମ୍ପ୍ଲିଟ୍ ହେଲା କି ନାହିଁ ସେଟା ଦେଖାଯିବ, ସେ କାମ ଚାଲିଛି। ସେ ସବୁ କମ୍ପ୍ଲିଟ୍ ହେଲା ପରେ ଅଙ୍କୁରାରୋପଣ ହେବ, ତାପରେ ହେବ। ଆଉ କ'ଣ ତାଙ୍କର ଏଇ ଯେଉଁ କାର୍ଯ୍ୟ ଆରମ୍ଭ ହେଲା, ଯେଉଁ ଇଏ ତ 2 ବର୍ଷ ତଳୁ ଆରମ୍ଭ ହେଲାଣି ନା, ଏ ବିଷୟରେ ଚାଲି ତା ଦେହରେ ଲିଟିଗେସନ୍ ଲାଗିକି ରହିଲା, କୋର୍ଟ କଚେରୀ କାମ ରହିଲା, କିଛି ଲୋକ ଭଲେଣ୍ଟାରଲି ଦେଲେ, କିଛି ଲୋକଙ୍କ ବି କେସ୍ ଛୋଟିଆ ମୋଟିଆ କେସ୍ ରହିଛି, ସେଗୁଡ଼ା ସମ୍ପୂର୍ଣ୍ଣ ହେଲା ପରେ ଇଏ ହେଇଯିବ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଶିଳାନ୍ୟାସ ହେଲା, ସିଏ କେତେବେଳେ ସଫା ସମ୍ପୂର୍ଣ୍ଣ ହେବ ସେ ପରବର୍ତ୍ତୀ କଥା, କିନ୍ତୁ ୟା ପରେ କାର୍ଯ୍ୟ ଆରମ୍ଭ ହେଇଯିବ। ଯେଉଁ ପ୍ରୋଜେକ୍ଟ ଅଛି, ଯେଉଁ ପ୍ଲାନ୍ ଅଛି, ସେ ଅନୁଯାୟୀ କାର୍ଯ୍ୟ ଆରମ୍ଭ ହେଇଯିବ।
ମୁଖ୍ୟମନ୍ତ୍ରୀ କେବେ ଆସି ପହଞ୍ଚିବେ, କେଉଁ ସମୟରେ ଶିଳାନ୍ୟାସ?
24 ତାରିଖରେ ଆସି ପହଞ୍ଚିବେ। 10ଟା 12ରୁ 10ଟା 20 ଭିତରେ ଶିଳାନ୍ୟାସ ହେବ, 11ଟା ଭିତରେ ପୂର୍ଣ୍ଣାହୁତି ହେବ। ଏଇଟା ଆମର ଟେଣ୍ଟାଟିଭଲି ଫିକ୍ସ ହେଇଛି ପାଞ୍ଜିର ଶୁଭ ବେଳାକୁ ଦେଖିକି।